ମାଙ୍କଡ ଛୁଆକୁ ସ୍ନେହ ଦେଉଛି ବିଲେଇ। ଛୁଆ ମାଙ୍କଡ଼କୁ କାଖେଇ ବୁଲୁଛି ମା ବିଲେଇ, କାରଣ ଛୁଆ ମାଙ୍କଡ଼ର ମା ମରିଯାଇଛି। ବିଲେଇ କହୁଛି, ଡରେନି, ମୁଁ ତ ମା, ମୁଁ ତତେ ପାଳିବି। ମାର ମମତା ନିସ୍ୱାର୍ଥପର। ତାର ମମତାରେ ସ୍ୱାର୍ଥ ନଥାଏ। ସେ ମଣିଷ ହେଉ ଅବା ପଶୁ। ଏହି ମା ବିଲେଇଟି ଏକ ମାଙ୍କଡ଼ ଛୁଆକୁ ପେଟରେ ଜାବୁଡ଼ି ଧରି ରାସ୍ତାରେ ଯାଉଥିବା ଦେଖିବାକୁ ମିଳୁଛି। ମାଙ୍କଡ଼ ଛୁଆଟି ଭୟଭୀତ ଥିବା ଭଳି ଲାଗୁଛି। ଏଭଳି କ୍ଷେତ୍ରରେ ମା ବିଲେଇ ମାଙ୍କଡ଼ ଛୁଆକୁ ପେଟ ତଳେ ଜାବୁଡ଼ି ଧରିଛି, ଯେମିତି କହୁଛି, ତୋର ମା ନାହିଁ ବୋଲି ଭୟ କରୁଛୁ କି? ଆଦୌ ଭୟ କରନି, ମୁଁ ପରା ତୋ ମା, ମୁଁ ପରା ତୋ ମା, ମୁଁ ତୋ ପାଖରେ ଅଛି, ତୋର ସମ୍ପୂର୍ଣ୍ଣ ଯତ୍ନ। ତୁ କାହାକୁ ଡରନି, ବିଲକୁଲ ବି ଭୟ କର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ବି ଦେଖିବାକୁ ମିଳୁଛି, ମାଙ୍କଡ଼ ଛୁଆଟି ଅତି ସ୍ନେହରେ ବିଲେଇର ପେଟକୁ ଜାବୁଡ଼ି ଧରିଛି ଆଉ ଗୁଲୁରୁ ଗୁଲୁରୁ ହୋଇ ଏଣେ ତେଣେ ଚାହୁଁଛି। ତେବେ ବିଲେଇ ଯେଉଁ ରାସ୍ତା ଦେଇ ଯାଉଥିଲା, ବୋଧହୁଏ କେହି ଜଣେ ଏହି ରାସ୍ତାରେ ଯାଉଥିବା ବେଳେ ଏହି ହୃଦୟସ୍ପର୍ଶୀ ଦୃଶ୍ୟକୁ କ୍ୟାମେରାରେ କଏଦ କରି ନେଇଥିଲେ। ତେବେ ଯେଉଁଠି ମଣିଷ ସାବତ ମା ତା ପିଲାକୁ ପଚାରୁନି, ନିର୍ଯାତନା ଦେଉଛି, ସେଇଠି ଏଇ ମା ବିଲେଇର ସ୍ନେହ, ପ୍ରେମ ଆଉ ଭଲ ପାଇବା ସମସ୍ତଙ୍କୁ ଚକିତ କରୁଛି। ଏଇ ତ ଦିନ କେଇଟା ତଳେ ଏକ ସାବତ ମା ଗୋଟେ ବିସ୍କୁଟ ପାଇଁ ତା ଦୁଇ ସାବତ ପୁଅ ଝିଅଙ୍କୁ ବାଡେଇ ବାଡେଇ ଦରମରା କରିଦେଇଥିଲା। ହେଲେ ଏ ବିଲେଇକୁ ଦେଖନ୍ତୁ, ଏ ତ ପଶୁଟିଏ, ହେଲେ ବି ବୁଝୁଛି ମାର ମମତା କଣ। ମା ମାଙ୍କଡ଼ 6 ମାସର ଛୁଆକୁ ପର କରି ଆରପାରିକୁ ଚାଲିଯିବା ପରେ ଛୁଆ ବିକଳ ହୋଇ କାନ୍ଦି ଉଠୁଛି ଆଉ ବିଲେଇ ତାହା ସହି ନପାରି ଶେଷରେ ମାଙ୍କଡ଼ ଛୁଆକୁ କୋଳେଇ ନେଇଛି। ଏ ଦୃଶ୍ୟ ଯେ କେହି ବି ଦେଖୁଛନ୍ତି, ସେ ଚକିତ ହେଉଛନ୍ତି, କାରଣ ମା ବିଲେଇ ଯେ ମାଙ୍କଡ଼ ଛୁଆକୁ ଏପରି ଭାବରେ ନିଜର କରିପାରିବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବି ପାରୁନାହାନ୍ତି। ତେବେ ଏ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ସମସ୍ତେ ଏ ଦୃଶ୍ୟକୁ ଦେଖି ଏକଦମ ସ୍ତବ୍ଧ ପାଲଟି ଯାଇଛନ୍ତି ଆଉ ସମସ୍ତେ ଖୁବ୍ ଭାବବିହ୍ୱଳ ହୋଇପଡୁଛନ୍ତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କହିଛନ୍ତି, ଉକ୍ତ ମାଙ୍କଡ଼ ଛୁଆଟି କିଛି ଦିନ ହେବ ତାର ମାକୁ ହରାଇ ଦେଇଥିଲା। ଉକ୍ତ ମାଙ୍କଡ଼ ଛୁଆର ନାମ ହେଉଛି ଅବୁ। ଅବୁ ମାତ୍ର 8 ମାସର ହୋଇଥିବା ବେଳେ ହଠାତ୍ ତାର ମା ଏକ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁ କାରଣରୁ ତାର ମାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମାଙ୍କଡ଼ ଛୁଆଟି ଏଣେ ତେଣେ ଡେଇଁ ମାକୁ ଖୋଜୁଥିବା ବେଳେ ଏହି ବିଲେଇ ଆସି ତାକୁ ମାର ସାହାରା ଦେଇଛି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ରହିଛି। Bureau report, new Odisha TV.